ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନୀଳ ନଦୀ କେଉଁଠାରୁ ବାହାରିଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଚାଦ୍ ହ୍ରଦ, ଅପସନ୍ ସି ଲୋହିତ ସାଗର, ଅପସନ୍ ଡି ଏଡେନ୍ ଉପସାଗର। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ନୀଳ ନଦୀ ସେଇଠାରୁ ବାହାରିଛି। ଭୂମିକମ୍ପ ତୀବ୍ରତା କେଉଁ ସ୍କେଲରେ ମପାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରୈଖିକ scale, option B metric scale, option C Richter scale, option D Marshall scale. ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିକ୍ଟର ସ୍କେଲ ଭୂମିକମ୍ପ ତୀବ୍ରତା ମପାଯାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। 4 ରେଳ ବିଦ୍ୟୁତୀକରଣ କେନ୍ଦ୍ରୀୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ରହିଛି ଚାରୋଟି option. Option A Allahabad, option B Jaipur, option C Varanasi, option D Bengaluru. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲାହାବାଦ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Pakistan, option D Kenya. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନିଆ ବିଶ୍ୱର ସର୍ବାଧିକ ଚା ଉତ୍ପାଦନ କରେ। 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ ରହିଛି ଚାରୋଟି। Option A Lord Canning, option B Lord Mayo, option C Lord Ripon, option D Lord Curzon. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ ରିପନ୍, ଯିଏକି ଭାରତର ଭାଇସରାୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 35 ବର୍ଷ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 30 ବର୍ଷ ହେବା ଦରକାର ନ୍ୟୁନତମ ବୟସ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ଉତ୍ତର କ'ଣ? ଆଉ ଥରେ କହି ରଖୁଛି, ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବିରାଡ଼ି ଓ ମାଙ୍କଡ଼। ପାଟିରୁ ଖସିଲେ ବିରାଡ଼ି ମାନେ ମାର ଦୋଷ, ମା ତା ଛୁଆକୁ ପାଟିରେ କାମୁଡ଼ି ଧରେ। ପେଟରୁ ଖସିଲେ ଛୁଆର ଦୋଷ। ମାଙ୍କଡ଼ ପେଟରୁ ଛୁଆ ଖସିଲେ ଏହା ଛୁଆର ଦୋଷ ହୋଇଥାଏ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।